ବଡ଼ ପୁଅ ସାଜି ଆସିଲେ, ହ୍ୟୁମାନଙ୍କ ମାଙ୍କ ପାଖରେ ବସିଲେ, ମାଙ୍କର ସବୁ ଦାୟିତ୍ୱ ନେବାର କଥା ଦେଇଗଲେ। ଆଉ ଏବେ ଅନୁଭବଙ୍କ ଆଖିରେ ଲୁହ। କହୁଛନ୍ତି କଥା, କିନ୍ତୁ ଭାବ ବିହ୍ୱଳ ହୋଇଯାଇଛନ୍ତି। ହ୍ୟୁମାନଙ୍କୁ ହରାଇ ଯେତିକି ତାଙ୍କ ମା ମର୍ମାହତ, ସେତିକି ଅନୁଭବ ବି ମର୍ମାହତ। ଏବେ ହ୍ୟୁମାନଙ୍କ ମା ପାଖରେ କେହି ନାହାନ୍ତି, କିନ୍ତୁ ନିଜେ ବଡ଼ ପୁଅ ସାଜି ଯାଇଛନ୍ତି ମା ପାଖକୁ, ଆଉ ସବୁଦିନ ପାଇଁ ତାଙ୍କର ବଡ଼ ପୁଅ ହୋଇ ରହିବେ ବୋଲି କଥା ଦେଇଛନ୍ତି, ଯାହାକୁ ଗଣମାଧ୍ୟମ ଆଗରେ ବି କହିଛନ୍ତି। ତାଙ୍କ ମାଙ୍କୁ ସାହସ ଦେଇଛନ୍ତି, ଆଉ ସବୁବେଳେ ଢାଲ ହୋଇ ମା ପାଖରେ ରହିଥିବି ବୋଲି ସେ କହିଛନ୍ତି। ହ୍ୟୁମାନଙ୍କ ମା ଏବେ ସମ୍ପୂର୍ଣ୍ଣ ଏକଲା। ନା ତାଙ୍କ ପାଖରେ ସ୍ୱାମୀ ଅଛନ୍ତି, ନା ଦୁଇଟା ପୁଅ। ଆଗ ପଛ ହୋଇ ସେ ସମସ୍ତଙ୍କୁ ହରାଇଛନ୍ତି। ସେ ଯନ୍ତ୍ରଣା ଯିଏ ଦେଖିଛି, ତା ଛାତି ଫାଟିଯାଉଛି। ତେବେ ଏଭଳି କ୍ଷେତ୍ରରେ ଅନୁଭବ ମହାନ୍ତି ବି ନିଜକୁ ରୋକିପାରିନାହାନ୍ତି, ଆଉ ସେ ତାଙ୍କ ମାଙ୍କର ସବୁ ଦାୟିତ୍ୱ ନେବେ ଆଉ ବଡ଼ ପୁଅର ସବୁ କର୍ତ୍ତବ୍ୟ କରିବା ପାଇଁ କଥା ଦେଇ ଆସିଛନ୍ତି। ସବୁବେଳେ ତାଙ୍କ ମାଙ୍କୁ ଚାହିଁ ବସିବେ ବୋଲି ସେ କହିଛନ୍ତି, କାହିଁକି ନା ହ୍ୟୁମାନଙ୍କୁ ସେ ସାନ ଭାଇ ଭଳି ସ୍ନେହ କରନ୍ତି। ହ୍ୟୁମାନଙ୍କ ସହ ଘଟିଥିବା ପ୍ରତ୍ୟେକ ଘଟଣାର ସେ ଏବେ ତଦନ୍ତ ଦାବି କରୁଛନ୍ତି, ଆଉ ହ୍ୟୁମାନଙ୍କ ମାଙ୍କୁ ନ୍ୟାୟ ଦେବା ପାଇଁ ବଡ଼ ପୁଅ ଅଣ୍ଟା ଭିଡ଼ିଛନ୍ତି। ଏବେ ହ୍ୟୁମାନଙ୍କ ମାଙ୍କ ପାଖରେ ଆସିଯାଇଛି ବଡ଼ ଶକ୍ତି, କାହିଁକି ନା ତାଙ୍କ ବଡ଼ ପୁଅ ସାଜି ଆସିଛନ୍ତି ଅନୁଭବ ମହାନ୍ତି। ଏବେ ତାଙ୍କୁ ଅପମାନ ଦେଇଥିବା ବ୍ୟକ୍ତି ହେବେ ଥରହର, କାହିଁକି ନା ହ୍ୟୁମାନଙ୍କ ମାଙ୍କ ପାଖରେ ଢାଲ ହୋଇ ଛିଡ଼ା ହେଉଛନ୍ତି ତାଙ୍କ ବଡ଼ ଭାଇ।
ମୁଁ ହ୍ୟୁମାନ ଜଣେ ବଡ଼ ଭାଇ ହିସାବରେ ତାଙ୍କ ମାଆଙ୍କୁ ମୁଁ ନିଜ ମା ବୋଲି ମାନୁଛି, ଆଉ ଯେତିକି ପାରିବି ସେତିକି ତାଙ୍କ ସହିତ ଯୋଗାଯୋଗ ମଧ୍ୟ ରହିବି। ଆଉ ଚାହିଁବି କି ଯେତେବେଳେ କେତେବେଳେ ଦରକାର ହେଲେ, ଯଦି ମୋ ଦ୍ୱାରା କିଛି ହେଇପାରୁଥିବ ମାଆଙ୍କ ପାଇଁ, ତାକୁ ଅଲବତ କରିବାକୁ ଚେଷ୍ଟା କରିବି। ଆଉ ହ୍ୟୁମାନ କେବେ ମାନେ ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ତା ହ୍ୟୁମାନଙ୍କ ବିନା କୌଣସି ସିନେମା। ମୋର ଚଳଚ୍ଚିତ୍ରରେ ବା ବଡ଼ ପର୍ଦ୍ଦାରେ ମୋ ଆୱାଜକୁ ମୁଁ ହରେଇ ଦେଇଛି ଆଜ୍ଞା। ଆଜି ସେଠି ହ୍ୟୁମାନଙ୍କର ଶରୀର ପୋତି ହେଇଛି, ମୋ ଆୱାଜ ବି ସେଠି ପୋତି ହେଇଛି ମୋତେ ସେଭଳିଆ ଲାଗୁଛି ଆଜ୍ଞା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।